ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଓଡ଼ିଶାର ପ୍ରଥମ ମହିଳା କିଏ, କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲେ, ହେଲା କି ନାହିଁ, ସେ ବିଷୟରେ ଜାଣିବା। ତ ପ୍ରଥମ ଆମର ଆସିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ଦେଖିବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ, ହେଲା। ତାପରେ ଆସିବା ଆମେ ମହିଳା ଆୟୁକ୍ତ। ତ ମହିଳା ଆୟୁକ୍ତ ହେଉଛନ୍ତି, ପ୍ରଥମ ଆମର ମହିଳା ଆୟୁକ୍ତ ହେଉଛନ୍ତି ରାନୁ ମିଶ୍ର। ଦେନ୍ ଆସିବ ଆମର ଯଦି ମନ୍ତ୍ରୀ ଦେଖିବା, ପ୍ରଥମ ମନ୍ତ୍ରୀ ହେଉଛନ୍ତି ଆମର ମହିଳାରେ ବସନ୍ତ ମଞ୍ଜରୀ ଦେବୀ। ବସନ୍ତ ମଞ୍ଜରୀ ଦେବୀ ହେଉଛନ୍ତି ପ୍ରଥମ ମନ୍ତ୍ରୀ। ଦେନ୍ ଆସିବା ଯଦି ଆମେ ଦେଖିବା ଆଦିବାସୀ ମନ୍ତ୍ରୀ, ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ ହେଉଛନ୍ତି ସରସ୍ୱତୀ ହେମ୍ବ୍ରମ, ସରସ୍ୱତୀ ହେମ୍ବ୍ରମ। ଦେନ୍ ଆସିବା ଯଦି ଆମେ ଦେଖିବା ପ୍ରଥମ ମହିଳା ବାରିଷ୍ଟର ହେଉଛନ୍ତି ଉର୍ମିବାଳା ରାୟ। ପ୍ରଥମ ମହିଳା ବାରିଷ୍ଟର ହେଉଛନ୍ତି କିଏ? ଉର୍ମିବାଳା ରାୟ। ଆଉ ଯଦି ଆମେ ଦେଖିବା ପ୍ରଥମ ମହିଳା ପାଇଲଟ କଥା, ପ୍ରଥମ ମହିଳା ପାଇଲଟ ହେବେ ଆମର ଗିରିବାଳା ମହାନ୍ତି। କିଏ ନା ଗିରିବାଳା ମହାନ୍ତି ହେଉଛନ୍ତି ଆମର ପ୍ରଥମ ମହିଳା ପାଇଲଟ। ଠିକ ଅଛି। ଦେନ୍ ଆସିବା ପ୍ରଥମ ମହିଳା ଆଇନଜ୍ଞ, ହେଲା। ପ୍ରଥମ ମହିଳା ଯଦି ଆଇନଜ୍ଞ କଥା ଦେଖିବା, ସୁଧାଂଶୁ ବାଳା ହାଜରା। ପ୍ରଥମ ଆଇନଜ୍ଞ ହେଉଛନ୍ତି, ମହିଳା ଆଇନଜ୍ଞ ହେଉଛନ୍ତି ସୁଧାଂଶୁ ବାଳା ହାଜରା। ତାପରେ ଯଦି ଦେଖିବା ପ୍ରଥମ ମହିଳା ଚିକିତ୍ସକ ଡକ୍ଟର କୁନ୍ତଳା କୁମାରୀ ସାବତ, ହେଲା। ପ୍ରଥମ ମହିଳା ଚିକିତ୍ସକ ହେଉଛନ୍ତି ଡକ୍ଟର କୁନ୍ତଳା କୁମାରୀ ସାବତ। ପ୍ରଥମ ମହିଳା କ୍ରିକେଟ ପ୍ରଶିକ୍ଷକ, ଯିଏ ଟ୍ରେନର ଯୋଉମାନେ, ହେଲା, କିଏ ନା ରଞ୍ଜିତା ମହାନ୍ତି, ହେଲା। ରଞ୍ଜିତା ମହାନ୍ତି ହେଉଛନ୍ତି ପ୍ରଥମ ଆମର ମହିଳା କ୍ରିକେଟ ପ୍ରଶିକ୍ଷକ। ଦେନ୍ ଆସିବା ପ୍ରଥମ ମହିଳା ହାଇକୋର୍ଟର ବିଚାରପତି। ହାଇକୋର୍ଟର ବିଚାରପତି ପ୍ରଥମ ମହିଳା ଭାବରେ କିଏ ନିଯୁକ୍ତି ହେଇଥିଲେ ନା ଅମିୟ କୁମାରୀ ପାଢ଼ୀ, ଅମିୟ କୁମାରୀ ପାଢ଼ୀ। ନେକ୍ସଟ ଆସିବ ପ୍ରଥମ ମହିଳା ବିଧାୟିକା ସାରଳା ଦେବୀ। ପ୍ରଥମ ମହିଳା ବିଧାୟିକା ଭାବରେ ନିଯୁକ୍ତି ପାଇଥିଲେ କିଏ ନା ଶ୍ରୀମତୀ ସାରଳା ଦେବୀ। ନେକ୍ସଟ ଆସିବା ପ୍ରଥମ ମହିଳା ଜିଲ୍ଲାପାଳ, କଲେକ୍ଟର ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ ହେଉଛନ୍ତି ଆମର ପ୍ରଥମ ମହିଳା ଜିଲ୍ଲାପାଳ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ନେକ୍ସଟ, ପ୍ରଥମ ମହିଳା ଭାବରେ ମହାବିଦ୍ୟାଳୟ ଅଧ୍ୟକ୍ଷା ଥିଲେ କିଏ ନା ନିର୍ମଳା ନାୟକ, ନିର୍ମଳା ନାୟକ। ପ୍ରଥମ ମହିଳା ସ୍ନାତକଧାରୀ ଡିଗ୍ରୀଧାରୀ କିଏ ନା ନର୍ମଦା କର, ହେଲା। ନର୍ମଦା କର ହେଉଛନ୍ତି ଆମର ଓଡ଼ିଶାର ପ୍ରଥମ ସ୍ନାତକଧାରୀ ମହିଳା। ନେକ୍ସଟ ଆସିବା କବୟତ୍ରୀ, ହେଲା। କବୟତ୍ରୀ କିଏ ନା ସୁଲକ୍ଷଣା ଦେବୀ, ହେଲା। ସୁଲକ୍ଷଣା ଦେବୀ ହେଉଛନ୍ତି ପ୍ରଥମ ମହିଳା କବୟତ୍ରୀ, ହେଲା। ଏଟା କବୟତ୍ରୀ ହବ, ହେଲା, କବୟତ୍ରୀ ଭୁଲ ଲେଖା ହେଇଯାଇଛି ଏଟା, ଠିକ ଅଛି। ନେକ୍ସଟ ଯଦି ଆମେ ଦେଖିବା ପ୍ରଥମ ମହିଳା ଯନ୍ତ୍ରୀ ଭାବରେ କିଏ କାମ କରିଥିଲେ, ଇଞ୍ଜିନିୟର ଭାବରେ? ସୁଧୀର ଦାସ, ହେଲା, ସୁଧୀର ଦାସ, ଠିକ ଅଛି। ନେକ୍ସଟ ଆସିବା 17, ପ୍ରଥମ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ହେଉଛନ୍ତି କିଏ? ଜୟନ୍ତୀ ପଟ୍ଟନାୟକ। ଯଦି ଆମେ ଦେଖିବା ପ୍ରଥମ ମହିଳା ଭାବରେ କଂଗ୍ରେସର ସଭାନେତ୍ରୀ ଥିଲେ କିଏ ନା ଜୟନ୍ତୀ ପଟ୍ଟନାୟକ। ଦେନ୍ ଆସିବା 18 ନମ୍ବର। 18 ନମ୍ବର ଦେଖ, ସମୁଦ୍ର ପଥରେ ଇଣ୍ଡୋନେସିଆ ଯାତ୍ରା ପ୍ରଥମେ କିଏ କରିଥିଲେ ନା ମହିଳା ଭାବରେ, ପ୍ରଥମ ମହିଳା ଭାବରେ କିଏ ଯାଇଥିଲେ ନା ନିବେଦିତା ଆଚାର୍ଯ୍ୟ ଯାଇଥିଲେ। ସମୁଦ୍ର ପଥରେ ଇଣ୍ଡୋନେସିଆ ଯାଇଥିଲେ ପ୍ରଥମ ମହିଳା ଭାବରେ କିଏ? ନିବେଦିତା ଆଚାର୍ଯ୍ୟ। ଦେନ୍ ଆସିବା ରାଜ୍ୟସଭାର ସଦସ୍ୟ, ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ ହେଉଛନ୍ତି ନନ୍ଦିନୀ ଶତପଥୀ ଦେବୀ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟସଭାର ସଦସ୍ୟ ମଧ୍ୟ ଥିଲେ ସିଏ। ଦେନ୍ 20, IAS topper, ପ୍ରଥମ IAS topper ହେଉଛନ୍ତି ଆମର ରୂପା ମିଶ୍ର। ପ୍ରଥମ IAS topper ଭାବରେ ପ୍ରଥମ ମହିଳା ହେଉଛନ୍ତି ରୂପା ମିଶ୍ର, ଠିକ ଅଛି। ନେକ୍ସଟ ଯିବା, ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ପ୍ରାପ୍ତ କିଏ ନା ମିନତୀ ମହାପାତ୍ର। ଅର୍ଜୁନ ପୁରସ୍କାର ପ୍ରଥମ ମହିଳା ଭାବରେ କିଏ ପାଇଥିଲେ ନା ମିନତୀ ମିଶ୍ର ମହାପାତ୍ରଙ୍କୁ ଦିଆଯାଇଥିଲା। ଦେନ୍ ଆସିବ ପ୍ରଥମ ଦୂରଦର୍ଶନ ସମାଚାର ପାଠିକା ନା କିଏ ନା ପ୍ରଥମ ମହିଳା ହେଉଛନ୍ତି ଯିଏକି ଦୂରଦର୍ଶନ ସମାଚାର ପାଠିକା, ସମାଚାର ପଢୁଥିଲେ କିଏ? ସଂଘମିତ୍ରା କାନୁନଗୋ, ହେଲା, ସଂଘମିତ୍ରା କାନୁନଗୋ। ଦେନ୍ ଆସିବା ପ୍ରଥମ IPS officer. ପ୍ରଥମ IPS officer ହେଉଛନ୍ତି ସୌମ୍ୟା ମିଶ୍ର। ପ୍ରଥମ ମହିଳା IPS କିଏ? IPS, ହେଲା, ପୋଲିସ, ଯିଏକି ସୌମ୍ୟା ମିଶ୍ର। ଦେନ୍ ଆସିବା ପ୍ରଥମ ମହିଳା ମେୟର ସୁଶ୍ରୀ ନିବେଦିତା ପ୍ରଧାନ, ହେଲା। ମେୟର କିଏ ଥିଲେ ନା ସୁଶ୍ରୀ ନିବେଦିତା ପ୍ରଧାନ। ଦେନ୍ ଆସିବ ପ୍ରଥମ ସାମ୍ବାଦିକ, ମହିଳା ସାମ୍ବାଦିକା ହେଉଛନ୍ତି ପଦ୍ମାଳୟା ଦାସ। ପ୍ରଥମ ମହିଳା ସାମ୍ବାଦିକ ଭାବରେ କିଏ କାମ କରିଥିଲେ ନା ପଦ୍ମାଳୟା ଦାସ। ଠିକ ଅଛି, ମନେ ରଖିବ, ସବୁ ଏକ୍ଜାମ ପାଇଁ ନିହାତି ଦରକାର। ନେକ୍ସଟ, ଚଳଚ୍ଚିତ୍ର ନିର୍ଦ୍ଦେଶିକା। ପ୍ରଥମ ମହିଳା ଯିଏକି ଚଳଚ୍ଚିତ୍ର ନିର୍ଦ୍ଦେଶିକା ଥିଲେ ପାର୍ବତୀ ଘୋଷ। ପାର୍ବତୀ ଘୋଷ ହେଉଛନ୍ତି ଯିଏକି ମହିଳା ଭାବରେ ପ୍ରଥମେ ଚଳଚ୍ଚିତ୍ରର ନିର୍ଦ୍ଦେଶିକା ଥିଲେ। ଦେନ୍ ଆସିବ 27, ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ, ହିନ୍ଦୀ ଚଳଚ୍ଚିତ୍ରରେ କଣ ନା ଅଭିନୟ କରିଥିବା ପ୍ରଥମ ମହିଳା ଭାବରେ କିଏ ଥିଲେ ନା ଡଲି ଜେନା, ଯିଏକି ପ୍ରଥମ ଓଡ଼ିଆ ଭାବରେ ହିନ୍ଦୀ ଚଳଚ୍ଚିତ୍ର ମହିଳା ଭାବରେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଡଲି ଜେନା, ଡଲି ଜେନା। ଦେନ୍ ଆସିବା ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ରରେ ଅଭିନୟ କରିଥିବା ପ୍ରଥମ ମହିଳା କିଏ ନା ଜ୍ୟୋତ୍ସ୍ନା ଦେବୀ, ହେଲା। ଜ୍ୟୋତ୍ସ୍ନା ଦେବୀ ଯିଏକି ପ୍ରଥମ ମହିଳା ଭାବରେ ଇଂରାଜୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଓଡ଼ିଶାରୁ। ନେକ୍ସଟ 29, ଆର୍କିଟେକ୍ଚର। ପ୍ରଥମ ମହିଳା ଆର୍କିଟେକ୍ଚର ହେଉଛନ୍ତି କବିତା ମହାନ୍ତି, ହେଲା। ପ୍ରଥମ ମହିଳା ଭାବରେ ଯିଏକି ଆର୍କିଟେକ୍ଚରରେ ପ୍ରଥମ ମହିଳା ଭାବରେ ସେ ନିଯୁକ୍ତି ହେଇଥିଲେ କିଏ? କବିତା ମହାନ୍ତି। ଦେନ୍ ଆସିବା ପ୍ରଥମ ମହିଳା ବେତାର କେନ୍ଦ୍ର ନିର୍ଦ୍ଦେଶିକା କିଏ ନା ବୀଣା ଦେବୀ, ହେଲା। ଯୋଉ ଆମର ରେଡିଓ ଷ୍ଟେସନରେ କାମ କରିଥିଲେ ପ୍ରଥମ ନିର୍ଦ୍ଦେଶିକା ଭାବରେ କିଏ ନା ବୀଣା ଦେବୀ, ପ୍ରଥମ ମହିଳା। ନେକ୍ସଟ, ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଭ୍ରମଣ କରିଥିବା କିଏ? ୟୁରୋପ ଯାଇଥିଲେ ପ୍ରଥମ ମହିଳା ଭାବରେ ନା ରମା ଦେବୀ। ରମା ଦେବୀ ଯିଏକି ପ୍ରଥମ ମହିଳା ଯିଏକି କୋଉଠି ଯାଇଥିଲେ ନା ୟୁରୋପ ଭ୍ରମଣ କରିଥିଲେ। ନେକ୍ସଟ, ପ୍ରଥମ ମହିଳା ରାଜନୀତିଜ୍ଞ। ପ୍ରଥମ ମହିଳା ରାଜନୀତିଜ୍ଞ ଭାବରେ କିଏ ଥିଲେ ନା ରମା ଦେବୀ। ରମା ଦେବୀ ଯିଏକି ପ୍ରଥମ ମହିଳା ରାଜନୀତିଜ୍ଞ ଭାବରେ ଯାଇଥିଲେ। ନେକ୍ସଟ, ପ୍ରଥମ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଥିବା କିଏ? କିଏ ନା ଏଟା ହଉଛି ପ୍ରଥମ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି କିଏ ପ୍ରଥମ ମହିଳା ନା ସେ ହଉଛନ୍ତି ମହାଶ୍ୱେତା ରାୟ। ମହାଶ୍ୱେତା ରାୟ, ହେଲା। ମହାଶ୍ୱେତା ରାୟ ଯିଏକି ପ୍ରଥମ ମହିଳା ଭାବରେ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ହେଲା। ଏତିକି ଥିଲା ଆମର ଓଡ଼ିଶାର ପ୍ରଥମ ମହିଳା କିଏ କୋଉ କାର୍ଯ୍ୟ କରିଛନ୍ତି ସେ ବିଷୟରେ ଆମେ ଦେଖିଲେ। ଯଦି ଆଗକୁ ନୂଆ ଏମିତିକା ଭଲ ଭଲ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଓଡ଼ିଶାର ସମ୍ବାଦପତ୍ରର ସମ୍ବାଦପତ୍ର ଆଉ ପ୍ରତିଷ୍ଠାତା ଆଉ ତାର ସମ୍ପାଦକ ମାନଙ୍କ ବିଷୟରେ ଦେଖିବା, ହେଲା। କୋଉ ସମ୍ବାଦପତ୍ରରେ କିଏ ପ୍ରତିଷ୍ଠାତା ଆଉ ସମ୍ପାଦକ ଅଛନ୍ତି ସେ ବିଷୟରେ ଦେଖିବା। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ, 1 ମାର୍କ କମ୍ପଲସରି। ଦେଖ, ପ୍ରଥମେ ଆସିଲା ପ୍ରଜାତନ୍ତ୍ର। ନ୍ୟୁଜ ପେପର ନାଁଟା ହେଉଛି ପ୍ରଜାତନ୍ତ୍ର, ହେଲା। ଏଟା ଗୋଟେ ଓଡ଼ିଆ ସମ୍ବାଦପତ୍ର ଯାହା ନାଁ ହେଲା ପ୍ରଜାତନ୍ତ୍ର। ତାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ହେଲା। ଦେଖ, ଏଟା ଦିଟା କ୍ୱେଶ୍ଚିନ୍ ହେଇଗଲା। ହରେକୃଷ୍ଣ ମହତାବ ବାବୁ କଣ କୁହାହଉଛି ନା ଉତ୍କଳ କେଶରୀ ବୋଲି ମଧ୍ୟ କୁହାହଉଛି, ହେଲା ନା? ତ ପ୍ରଜାତନ୍ତ୍ର ପ୍ରତିଷ୍ଠାତା କିଏ ନା ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଦେନ୍ ଆସିବ ସମ୍ପାଦକ କାହାର କିଏ ନା ଶ୍ରୀମତୀ ମହାଶ୍ୱେତା ମହତାବ, ହେଲା। ଶ୍ରୀମତୀ ମହାଶ୍ୱେତା ମହତାବ, ହେଲା। ଠିକ ଅଛି, ପ୍ରଜାତନ୍ତ୍ର ଗଲା। ଦେନ୍ ଆସିବ ସମାଜ। ସମାଜର କିଏ ଜାଣିଛ ପ୍ରତିଷ୍ଠାତା କିଏ? ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସ। ଏଠି ହେଲେ ଦିଟା କ୍ୱେଶ୍ଚିନ୍ ଆଇବ। ଉତ୍କଳର ମଣି କାହାକୁ କୁହାହବ ନା ପଣ୍ଡିତ ଗୋପବନ୍ଧୁ ଦାସକୁ, ହେଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ସମାଜର ପ୍ରତିଷ୍ଠାତା। ଆଉ ସମ୍ପାଦକ ହେଉଛନ୍ତି କିଏ ଆର ନା ଶରତ ମିଶ୍ର। ସମ୍ପାଦକ କିଏ? ଏଡିଟର ହେଉଛନ୍ତି କିଏ ନା ଶରତ ମିଶ୍ର। ନେକ୍ସଟ ଯିବା ପିଲେ, ସମ୍ବାଦ ବିଷୟରେ ଦେଖିବା। ଆମର ପତ୍ରିକାର ନାଁ ହେଲା ସମ୍ବାଦ। ଦେନ୍ ତାର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରତିଷ୍ଠାତା କିଏ? ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ହେଉଛନ୍ତି ଏହାର ପ୍ରତିଷ୍ଠାତା। ଆଉ ସମ୍ପାଦକ ହେଉଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଡିଟର ବି ସିଏ, ପ୍ରତିଷ୍ଠାତା ବି ସିଏ ହବ। କିଏ? ସୌମ୍ୟରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ସେ ଜୀବିତ। ଠିକ ଅଛି। ନେକ୍ସଟ, ମାତୃଭାଷା। ମାତୃଭାଷା ବୋଲି ଗୋଟେ ସମ୍ବାଦ ଅଛି, ସମ୍ବାଦପତ୍ର, ଯାହାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଚନ୍ଦ୍ରଶେଖର ମହାପାତ୍ର ପ୍ରତିଷ୍ଠାତା, ଆଉ ସମ୍ପାଦକ ମଧ୍ୟ ସେ ନିଜେ ଆଜ୍ଞା ଚନ୍ଦ୍ରଶେଖର ମହାପାତ୍ର। ତାର ନା ମାତୃଭାଷାର। ଠିକ ଅଛି। ନେକ୍ସଟ ଆସିବା 5 ନମ୍ବର। ଦେନ୍ ଆସିବା ଆମେ ସ୍ୱରାଜ୍ୟ ସମ୍ବାଦପତ୍ର ବିଷୟରେ। ସ୍ୱରାଜ୍ୟର ଆମର ଯଦି ଦେଖିବା, ପ୍ରତିଷ୍ଠାତା ହେଉଛନ୍ତି କିଏ? ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ। ଇଏ ଜଣେ ରାଜା ଥିଲେ। ସ୍ୱରାଜ୍ୟ ବୋଲି ଗୋଟେ ସମ୍ବାଦପତ୍ରର ପ୍ରତିଷ୍ଠାତା ଥିଲେ। ସମ୍ପାଦକ ହେଉଛନ୍ତି ଶ୍ରୀ ଅଦ୍ୱୈତ ଚରଣ ହୋତା। ଅଦ୍ୱୈତ ଚରଣ ହୋତା। ପ୍ରତିଷ୍ଠାତା କିଏ? ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ। ଦେନ୍ ସମ୍ପାଦକ ହେଉଛନ୍ତି ଅଦ୍ୱୈତ ଚରଣ ହୋତା। କାହାର? ସ୍ୱରାଜ୍ୟର।
ଦେନ୍ ଆସିବା ପିଲେ ଧରିତ୍ରୀ। ଧରିତ୍ରୀ ଏବେ ହେଲେ ଆସୁଛି। ଧରିତ୍ରୀର କିଏ ପ୍ରତିଷ୍ଠାତା ନା ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏକି ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ସିଏ ହେଉଛନ୍ତି ଧରିତ୍ରୀର ପ୍ରତିଷ୍ଠାତା। ଦେନ୍ ସମ୍ପାଦକ ହେଉଛନ୍ତି ଆର ଶ୍ରୀ ତଥାଗତ ଶତପଥୀ। ହେଲା, ତଥାଗତ ଶତପଥୀ ହେଉଛନ୍ତି ଆର ସମ୍ପାଦକ। ବୁଝିଲା? ନେକ୍ସଟ, ଦେନ୍ ଆସିବା ପ୍ରଗତିବାଦୀ। ପ୍ରଗତିବାଦୀ ହେଲା, ଆର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଶ୍ରୀ ପ୍ରଦ୍ୟୁମ୍ନ ବଳ। ପ୍ରଗତିବାଦୀର ଆମର ପ୍ରତିଷ୍ଠାତା ହେଉଛନ୍ତି କିଏ? ପ୍ରଦ୍ୟୁମ୍ନ ବଳ। ସମ୍ପାଦକ ହେଉଛନ୍ତି କିଏ? ଶ୍ରୀ ସମାହିତ ବଳ। ସମାହିତ ବଳ। ଠିକ ଅଛି, ମନେ ରହିବ। ଆଶା। ଆଶା ବୋଲି ଗୋଟେ ସମ୍ବାଦପତ୍ର ଥିଲା, ତାର ସମ୍ପାଦକ ହେଉଛନ୍ତି କିଏ ପିଲେ ନା ପ୍ରମୋଦ କୁମାର ପଣ୍ଡା। ସମ୍ପାଦକ ହେଉଛନ୍ତି ପ୍ରମୋଦ କୁମାର ପଣ୍ଡା। ଠିକ ଅଛି। ନେକ୍ସଟ ଆସିଲା ତାର ପ୍ରତିଷ୍ଠାତା କିଏ? ସେ ନିଜେ ଆଗା ହେଲା। ସମ୍ବାଦ ବାହିକା। ସମ୍ବାଦ ବାହିକାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଫକୀରମୋହନ ସେନାପତି। ସମ୍ବାଦ ବାହିକା ଯୋଉ ସମ୍ବାଦ ପତ୍ର ଅଛି, ତାର ପ୍ରତିଷ୍ଠାତା ହେଉଛନ୍ତି ଫକୀରମୋହନ ସେନାପତି। ତାର ସମ୍ବାଦ ବାହିକାର ସମ୍ପାଦକ କିଏ ନା ଦୁଲାଲ ମିଶ୍ର। ଦୁଲାଲ ମିଶ୍ର ହେଉଛନ୍ତି ସମ୍ବାଦ ବାହିକାର ସମ୍ପାଦକ। ନେକ୍ସଟ 10, ସମୟ। ସମୟ ଯୋଉ ଖବରକାଗଜ ଅଛି, ତାର ପ୍ରତିଷ୍ଠାତା ହେଉଛନ୍ତି ବସନ୍ତ କୁମାର ବିଶ୍ୱାଳ। ସମୟର କିଏ ପ୍ରତିଷ୍ଠାତା ନା ବସନ୍ତ କୁମାର ବିଶ୍ୱାଳ। ଆଉ ସମ୍ପାଦକ ହେଉଛନ୍ତି ସାତକୋଡ଼ି ହୋତା। ସମ୍ପାଦକ କିଏ ନା ସାତକୋଡ଼ି ହୋତା। ମନେ ରଖିବ ତ? ନେକ୍ସଟ, ରାଷ୍ଟ୍ରଦୀପ ବୋଲି ଗୋଟେ ସମ୍ବାଦପତ୍ର ଥିଲା, ତାର ପ୍ରତିଷ୍ଠାତା କିଏ ନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, RSS ଯୋଉଟାକୁ କୁହାହଉଛି, ସିଏ ରାଷ୍ଟ୍ରଦୀପ ବୋଲି ଗୋଟେ ସମ୍ବାଦପତ୍ର ବାହାର କରିଛନ୍ତି। ଆଉ ତାର ସମ୍ପାଦକ ହଉଛି ଜଗବନ୍ଧୁ ମିଶ୍ର। କିଏ? ଜଗବନ୍ଧୁ ମିଶ୍ର ହଉଛନ୍ତି ରାଷ୍ଟ୍ରଦୀପର କଣ ସମ୍ପାଦକ। ନେକ୍ସଟ ଆସିବା ମାତୃଭାଷା। ମାତୃଭାଷା ହଉଛି ଆମର କିଏ ନା ମାତୃଭାଷାର ପ୍ରତିଷ୍ଠାତା ହଉଛନ୍ତି ବାଳକୃଷ୍ଣ କର। କିଏ ନା ପ୍ରତିଷ୍ଠାତା ହଉଛନ୍ତି ବାଳକୃଷ୍ଣ କର। ସମ୍ପାଦକ ହଉଛନ୍ତି ବିଚିତ୍ରାନନ୍ଦ କର। ମନେ ରହିବ, ମାତୃଭାଷାର କିଏ ନା ପ୍ରତିଷ୍ଠାତା ହଉଛନ୍ତି ବାଳକୃଷ୍ଣ କର। ଆଉ ଆର ସମ୍ପାଦକ ଯଦି ଆମେ ଦେଖିବା, ବିଚିତ୍ରାନନ୍ଦ କର ହେବେ ଆର ସମ୍ପାଦକ। ଠିକ ଅଛି, ବୁଝିପାରିଲ? ଏତିକି ଥିଲା ଆର ପ୍ରଶ୍ନ ହେଲା। ଆମର କୋଉ କୋଉ ସମ୍ବାଦପତ୍ରର କିଏ ତାର ଏଡିଟର ଅଛନ୍ତି ଆଉ ପବ୍ଲିସର ଅଛନ୍ତି, ଜାଣିପାରିଲ? ଆଉ ଯଦି ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ କେକେକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ଦେଖିବା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଗଣ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଗଣ। ଓଡ଼ିଶା ହାଇକୋର୍ଟର କିଏ କିଏ ମୁଖ୍ୟ ବିଚାରପତି ଥିଲେ? ଠିକ ଅଛି। ତ ପ୍ରଥମେ ଆମେ ଦେଖିବା ମାନ୍ୟବର ଶ୍ରୀ ବୀର କିଶୋର ରାୟ, ଯିଏକି 1948ରୁ 1951 ମସିହା ପର୍ଯ୍ୟନ୍ତ ଆମର ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। କିଏ? ଶ୍ରୀ ବୀର କିଶୋର ରାୟ। ନେକ୍ସଟ, ମାନ୍ୟବର ଶ୍ରୀ ଜଗନ୍ନାଥ ଦାସ। ସିଏ 1951ରୁ ଆସିଲେ, 1951 52, ଗୋଟେ ବର୍ଷ ଖଣ୍ଡେ ରହିଲେ। କିଏ? ମାନ୍ୟବର ଶ୍ରୀ ଜଗନ୍ନାଥ ଦାସ। ନେକ୍ସଟ ଆସିବା ମାନ୍ୟବର ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ, ଯୋଉଟାକି ଆମର ବ୍ରହ୍ମପୁରର ଲୋକ। ସିଏ 1952ରୁ 1956 ପର୍ଯ୍ୟନ୍ତ ସେ ଲିଙ୍ଗରାଜ ଲ କଲେଜ ତିଆରି କରିଥିଲେ ମଧ୍ୟ, ତାଙ୍କ ନାଁ ଅନୁସାରେ ଲିଙ୍ଗରାଜ ଲ କଲେଜ ହେଇଛି। ସିଏ ହାଇକୋର୍ଟର ତୃତୀୟତମ ଥିଲେ। 1952ରୁ 1956, କେତେ ବର୍ଷ? 4 ବର୍ଷ ପାଖାପାଖି ସିଏ ତାଙ୍କର ହାଇକୋର୍ଟରେ କାର୍ଯ୍ୟରତ ଥିଲେ ବିଚାରପତି ଭାବରେ। ତାପରେ ଆସିବ ମାନ୍ୟବର ଶ୍ରୀ ଆର୍ ଏଲ୍ ନରସିଂହନ। ହେଲା, ମାନ୍ୟବର ଶ୍ରୀ ଆର୍ ଏଲ୍ ନରସିଂହନ, ଯିଏକି 1956ରୁ ଆସିଲେ, 1956ରୁ 64 ପର୍ଯ୍ୟନ୍ତ ରହିଲେ। ହେଲା, ପ୍ରାୟ 9 ବର୍ଷ ପାଖାପାଖି ରହିଲେ ସିଏ ବିଚାରପତି ଭାବରେ। କିଏ? ଆର୍ ଏଲ୍ ନରସିଂହନ। ଦେନ୍ ଆସିବା 5 ନମ୍ବର, ମାନ୍ୟବର ଜନାବ ଅଲି ଅହମ୍ମଦ। ହେଲା, ମାନ୍ୟବର ଜନାବ ଅଲି ଅହମ୍ମଦ 1964ରୁ 1967 ପର୍ଯ୍ୟନ୍ତ ସିଏ ମଧ୍ୟ 2-3 ବର୍ଷ ଖଣ୍ଡେ ରହିଲେ ବିଚାରପତି ଭାବରେ ହାଇକୋର୍ଟର। ମାନ୍ୟବର ଶ୍ରୀ ସତ୍ୟଭୂଷଣ ବର୍ମନ, ସିଏ 1967ରୁ 68, ବର୍ଷେ ଖଣ୍ଡେ ରହିଲେ। କିଏ? ଶ୍ରୀ ସତ୍ୟଭୂଷଣ ବର୍ମନ। ଦେନ୍ ଆସିବା ମାନ୍ୟବର ଶ୍ରୀ ଗତିକୃଷ୍ଣ ମିଶ୍ର। ଗତିକୃଷ୍ଣ ମିଶ୍ର କେବେ ନା 1968ରୁ 1975 ପର୍ଯ୍ୟନ୍ତ ସିଏ ମଧ୍ୟ ଆମର ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। ଦେନ୍ ଆସିବା ଆମେ ମାନ୍ୟବର ଶ୍ରୀ ଶିବନାରାୟଣ ଶଙ୍କର, ଯିଏକି 1975ରୁ 1976, ବର୍ଷେ ଖଣ୍ଡେ ଆମର ହାଇକୋର୍ଟର ବିଚାରପତି ଭାବରେ କାର୍ଯ୍ୟରତ ଥିଲେ।
ନେକ୍ସଟ ଆସିବା ମାନ୍ୟବର ଶ୍ରୀ ସୁକାନ୍ତ କିଶୋର ରାୟ। ସୁକାନ୍ତ କିଶୋର ରାୟ 1976ରୁ 80 ହେଲା, ଯିଏକି ଆମର ବିଚାରପତି ଭାବରେ କାର୍ଯ୍ୟରତ ଥିଲେ 1976ରୁ 1980। କିଏ? ସୁକାନ୍ତ କିଶୋର ରାୟ। ନେକ୍ସଟ ଆସିବା ମାନ୍ୟବର ଶ୍ରୀ ରଙ୍ଗନାଥ ମିଶ୍ର। ସେ 1980ରୁ 1983 ପର୍ଯ୍ୟନ୍ତ ଆମର ହାଇକୋର୍ଟର ବିଚାରପତି ଥିଲେ। କେତେ? 80ରୁ 83। ଦେନ୍ ଆସିବା ମାନ୍ୟବର ଶ୍ରୀ ଡମ୍ବୁରୁଧର ପାଠକ। 1983ରୁ ଆସିଲେ, 1986 ପର୍ଯ୍ୟନ୍ତ ସିଏ ମଧ୍ୟ କାର୍ଯ୍ୟରତ ଥିଲେ। ଦେନ୍ ଆସିବା ମାନ୍ୟବର ଶ୍ରୀ ହରିଲାଲ ଅଗ୍ରୱାଲ। 1986ରୁ 1989 ପର୍ଯ୍ୟନ୍ତ ଥିଲେ। କିଏ? ହରିଲାଲ ଅଗ୍ରୱାଲ। ନେକ୍ସଟ ଆସିବା ମାନ୍ୟବର ଶ୍ରୀ ବନୱାରୀଲାଲ ହଂସରିଆ। ସେ 1989ରୁ 94 ପର୍ଯ୍ୟନ୍ତ ଆମର ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। କିଏ? ବନୱାରୀ ଲାଲ ହଂସରିଆ। ତାପରେ ଆସିବ ମାନ୍ୟବର ଶ୍ରୀ ଗିରୀଶ ଠାକୁର ଲାଲ ନାନାବତୀ, 1994ରୁ ଥିଲେ, ହେଲା କି ନାହିଁ? ତାପରେ ଆସିବେ ମାନ୍ୟବର ଶ୍ରୀ ବଲ୍ଲଭ ଦାସ ଏଡେନ, ହେଲା, ଏଡେନ ମହତା। ଇଏ କେତେ? 1994ରୁ ଇଏ ହେଲେ ଆସିଲେ, ହେଲା କି ନାହିଁ? 1994 ମାନେ ଇଏ ଛାଡ଼ିଲା ପରେ ଇଏ ଆସିଲେ। ମାନ୍ୟବର ଶ୍ରୀ ଦେବପ୍ରିୟ ମହାପାତ୍ର 1995, ହେଲା, ସେ ଅଳ୍ପ ସମୟ ରହିକି ପୁଣି ଆସିଲେ। ମାନ୍ୟବର ଶ୍ରୀ ସୁରେନ୍ଦ୍ରନାଥ ଭାର୍ଗବ, ସେ ବି 1995ରେ ଆସିଲେ। ମାନେ ଅଳ୍ପ ସମୟ ପାଇଁ ରହିକି ପଳେଇଛନ୍ତି। ଦେନ୍ ଆସିବ ମାନ୍ୟବର ଶ୍ରୀ ସୁଶାନ୍ତ ଚାଟାର୍ଜୀ, 1996ରେ ଆସିଲେ, ହେଲା। କିଏ? ସୁଶାନ୍ତ ଚାଟାର୍ଜୀ। ତାପରେ ଆସିବା ଆମେ ମାନ୍ୟବର ଶ୍ରୀ ଶୈଳେନ୍ଦ୍ରନାଥ ଫୁକୁନ, 1996ରୁ ଆସିଲେ, 1999 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। କିଏ? ଶୈଳେନ୍ଦ୍ରନାଥ ଫୁକୁନ। ନେକ୍ସଟ, ଏଟା ସବୁ କମ୍ପିଟେଟିଭ ଏକ୍ଜାମରେ ଆସିବ, ବି କେୟାରଫୁଲ, ଭଲରେ ଦେଖିକି ଯିବ। ମାନ୍ୟବର ଶ୍ରୀ ଅରିଜିତ ପଶାୟତ ଅସ୍ଥାୟୀ ଭାବରେ 1999ରେ ଆସିଲେ ଅଳ୍ପ ସମୟ ପାଇଁ। ମାନ୍ୟବର ଶ୍ରୀ ବିଶ୍ୱନାଥ ଅଗ୍ରୱାଲ ଆସିଲେ, 1999ରୁ ପୁଣି 2000 ପର୍ଯ୍ୟନ୍ତ ରହିଲେ। ଦେନ୍ ଆସିଲା ମାନ୍ୟବର ଶ୍ରୀ ନାୟକା ୟଲାପ୍ପା ହନୁମନ୍ତାପା, ହେଲା, ସେ କେବେ ଆସିଲେ ନା 5 2021ରୁ 12 2000, ସରି, 5 2001ରୁ 12 2001, ଅଳ୍ପ ସମୟ ପାଇଁ ସିଏ ମଧ୍ୟ ରହିଥିଲେ। ଦେନ୍ ଆସିବା ମାନ୍ୟବର ଶ୍ରୀ ପିକେ ଆୟାର ବାଲ ସୁବ୍ରମଣ୍ୟମ, ହେଲା, ସିଏ କେବେ ଥିଲେ ନା 2001ରୁ 2003 ପର୍ଯ୍ୟନ୍ତ। ମାନ୍ୟବର ଶ୍ରୀ ସୁଜିତ ବର୍ମନ ରାୟ 2003ରୁ 2007 ପର୍ଯ୍ୟନ୍ତ ଥିଲେ। ଦେନ୍ ଆସିବା ମାନ୍ୟବର ଶ୍ରୀ ଅଶୋକ କୁମାର ଗାଙ୍ଗୁଲି, ସିଏ 2007ରୁ 2008 ବର୍ଷେ ଖଣ୍ଡେ ରହିଲେ। ମାନ୍ୟବର ଶ୍ରୀ I M Qudusi, ସେ ଅସ୍ଥାୟୀ ଭାବରେ 2008ରେ କାର୍ଯ୍ୟ ଚଳାଇଲେ। ମାନ୍ୟବର ଶ୍ରୀ ବଲବୀର ଚୌହାନ, ସେ ଆସିଥିଲେ 2008ରେ, 2008-9କୁ ସେ ବର୍ଷଟାକୁ ସେ ଚଳେଇଲେ। ମାନ୍ୟବର ଶ୍ରୀ I M Qudusi ପୁଣି ଆଉଥରେ ଅସ୍ଥାୟୀ ଭାବରେ ଆସିଲେ, 2009-10ରେ ରହିଲେ। ନେକ୍ସଟ ଆସିଲା ଦେଖ, 29ରୁ ଦେଖିବା। ଓକେ, 29 ଦେଖ, ମାନ୍ୟବର ଭିପି ଗୋପାଳ ଗୌଡା, ହେଲା, ଭିପି ଗୋପାଳ ଗୌଡା, ସେ କେବେ? 2010ରୁ 2012 ପର୍ଯ୍ୟନ୍ତ ରହିଲେ। ମାନ୍ୟବର ଶ୍ରୀ ପ୍ରଦୀପ ମହାନ୍ତି ଅସ୍ଥାୟୀ ଭାବରେ 2012-13କୁ କାର୍ଯ୍ୟ ଚଳାଇଲେ। ନେକ୍ସଟ ଆସିବ ମାନ୍ୟବର ଶ୍ରୀ ଚୋକଲିଙ୍ଗମ ନାଗାପାନ, ହେଲା, ମାନ୍ୟବର ଶ୍ରୀ ଚୋକଲିଙ୍ଗମ ନାଗାପାନ, ସିଏ 2013ରୁ କାମ କଲେ। ଦେନ୍ ଆସିବ ମାନ୍ୟବର ଶ୍ରୀ ଆଦର୍ଶ କୁମାର ଗୋଏଲ, 2013-14 ଚଲେଇଲେ ଶିକ୍ଷା ସେ କାର୍ଯ୍ୟ ବର୍ଷଟାକୁ। ଦେନ୍ ଆସିଲା ମାନ୍ୟବର ଶ୍ରୀ ପ୍ରଦୀପ ମହାନ୍ତି, ଅସ୍ଥାୟୀ ଭାବରେ 2014ରେ କାର୍ଯ୍ୟରତ ରହିଲେ। ମାନ୍ୟବର ଶ୍ରୀ ଅମିତାଭ ରାୟ 2014-15 କାର୍ଯ୍ୟବର୍ଷରେ କାମ କରୁଥିଲେ। କିଏ? ଅମିତାଭ ରାୟ। ତାପରେ ଆସିବେ ମାନ୍ୟବର ଶ୍ରୀ ଧୀରେନ୍ଦ୍ର ହରିଲାଲ ଆସିଲେ, ଧୀରେନ୍ଦ୍ର ହରିଲାଲ ବାଘେଲ, 2015-16 ବର୍ଷରେ ଥିଲେ ସିଏ। ଦେନ୍ ଆସିଲେ ମାନ୍ୟବର ଶ୍ରୀ ପ୍ରଦୀପ କୁମାର ମହାନ୍ତି, ଅସ୍ଥାୟୀ ଭାବରେ 2016ରେ ଆହୁରି ପୁଣି କାର୍ଯ୍ୟ କଲେ। ମାନ୍ୟବର ଶ୍ରୀ ବିନୀତ ଶରଣ, ବିନୀତ ଶରଣ 2016ରୁ 18, 2 ବର୍ଷ ଖଣ୍ଡେ ଥିଲେ ବିନୀତ ଶରଣ। ତାପରେ ଆସିଲେ ମାନ୍ୟବର ଶ୍ରୀ କଳ୍ପେଶ ସତେନ୍ଦ୍ର ଜାଭେରୀ, ଜାଭେରୀ 2018ରୁ 2020 ହେଲା, କଳ୍ପେଶ ସତେନ୍ଦ୍ର ଜାଭେରୀ 2018ରୁ 20। ଦେନ୍ ଆସିବ ମାନ୍ୟବର ମହମ୍ମଦ ରଫିକ, 2020-21 ବର୍ଷରେ ଥିଲେ ମାନ୍ୟବର ମହମ୍ମଦ ରଫିକ। ଦେନ୍ ଆସିଲେ ଏସ୍ ମୁରଲୀଧରନ। ଏସ୍ ମୁରଲୀଧରନ କେବେ ନା 2021ରୁ 23। ଆଉ ବର୍ତ୍ତମାନ 2023ରୁ କଣ୍ଟିନ୍ୟୁ ଅଛନ୍ତି ମାନ୍ୟବର ସୁଭାଶିଷ ତାଳପତ୍ର, ହେଲା, ସୁଭାଶିଷ ତାଳପତ୍ର 2023ରୁ ଅଛନ୍ତି କାର୍ଯ୍ୟରତ। ଠିକ ଅଛି। କିଏ? ସୁଭାଶିଷ ତାଳପତ୍ର। ଏତିକି ଥିଲା ଆମର ମାନ୍ୟବର ଜଷ୍ଟିସ, ଯିଏକି ହାଇକୋର୍ଟର ଜଷ୍ଟିସ ହେଲା, ମୁଖ୍ୟ ବିଚାରପତି ଭାବରେ କାର୍ଯ୍ୟରତ ଥିଲେ। ଏତିକି ଦେଖିଲେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକୁ ଅଧିକ ମାତ୍ରାରେ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ କରିବାକୁ ତ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ରମାନ୍ୱୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣ। ହେଲା, ଆମେ ସିରିଏଲି କ'ଣ କରିବା ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମେ ଯେବେଠୁ ଷ୍ଟାର୍ଟ ହେଲାଣି ସେବେଠୁ ଆମେ ମୁଖ୍ୟମନ୍ତ୍ରୀ ଗୁଡ଼ିକୁ ଜାଣିନାହାନ୍ତି, ଜାଣିବା, ଯୋଉଟାକି ଏକ୍ଜାମରେ ନିହାତି ଆସିବ, କୋଉ ମସିହାରେ କିଏ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର। ତ ପ୍ରଥମ ଆମେ ଦେଖିବା, ପ୍ରଥମ ଯଦି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ଦେଖିବା, ଶ୍ରୀଯୁକ୍ତ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି 23/4/1946ରୁ 12/5/1950 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଠିକ ଅଛି। କିଏ? ଡକ୍ଟର ହରେକୃଷ୍ଣ ମହତାବ। ତାପରେ ଆସିଲେ ଆମର ଦ୍ୱିତୀୟରେ ଆସିଲେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ, 12/5/1950ରୁ 19/10/1956 ପର୍ଯ୍ୟନ୍ତ ଆମର ସେ କାର୍ଯ୍ୟରତ ଥିଲେ। କିଏ? ନବକୃଷ୍ଣ ଚୌଧୁରୀ, 50ରୁ 56। ଦେନ୍ ଆସିବା ଶ୍ରୀଯୁକ୍ତ ଡକ୍ଟର ହରେକୃଷ୍ଣ ମହତାବ ପୁଣି ଥରେ ଆସିଲେ। ହରେକୃଷ୍ଣ ମହତାବ 19/10/1956ରୁ 25/2/1961 ପର୍ଯ୍ୟନ୍ତ ରହିଲେ। ହରେକୃଷ୍ଣ ମହତାବ ଦୁଇଥର ରହିଛନ୍ତି ମୁଖ୍ୟମନ୍ତ୍ରୀ। ଦେନ୍ ଆସିବା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆସିଲେ 23/6/1961ରେ। କିଏ ଆସିଲେ ନା ବିଜୁ ପଟ୍ଟନାୟକ ଆସିଲେ। ପୁଣି କିଛି ସମୟ କାର୍ଯ୍ୟ କଲେ। କୋଉ ପର୍ଯ୍ୟନ୍ତ ନା 1961ରୁ 63, 3 ବର୍ଷ ଖଣ୍ଡେ କାମ କଲେ। ତାପରେ ସେ ଗଲେ। ପୁଣି ଆସିଲେ ଶ୍ରୀଯୁକ୍ତ ବୀରେନ ମିତ୍ର। ବୀରେନ ମିତ୍ର ଆସିଲେ 2/1/1963ରୁ 2 1, ସରି, 2/10/1963ରୁ 21/2/1965 ପର୍ଯ୍ୟନ୍ତ ରହିଲେ, 2 ବର୍ଷ ଖଣ୍ଡେ। ଦେନ୍ ଆସିଲେ ଆମର ଶ୍ରୀଯୁକ୍ତ ସଦାଶିବ ତ୍ରିପାଠୀ, 21/2/1956ରୁ 65ରୁ 8/3/1967 ପର୍ଯ୍ୟନ୍ତ ରହିଲେ। କିଏ? ଶ୍ରୀଯୁକ୍ତ ସଦାଶିବ ତ୍ରିପାଠୀ, 65ରୁ 67। ତାପରେ ଆସିଲେ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ସିଂଦେଓ। ହେଲା, 8/3/1967ରୁ 9/1/1971 ପର୍ଯ୍ୟନ୍ତ ରହିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। କେତେ? 67ରୁ 71। ଠିକ ଅଛି। ନେକ୍ସଟ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ଆଇଲେ। ବିଶ୍ୱନାଥ ଦାସ ଯିଏକି ରହିଲେ 3/4/1971ରୁ 14/6/1972 ପର୍ଯ୍ୟନ୍ତ, ଅଳ୍ପ ସମୟ ପାଇଁ ରହିଲେ। ଦେନ୍ ଆସିଲେ ଆମର ନନ୍ଦିନୀ ଶତପଥୀ ମ୍ୟାମ୍। ହେଲା, 14/6/1972ରୁ 3/3/1973 ପର୍ଯ୍ୟନ୍ତ ଆସିଲେ ଆମର ଶ୍ରୀ ନନ୍ଦିନୀ ଶତପଥୀ। ଦେନ୍ ଆସିଲେ କେତେ? 72, 73 ସେ ରହିଲେ। ଦେନ୍ ଶ୍ରୀମତୀ ନନ୍ଦିନୀ ଶତପଥୀ ପୁଣି ଥରେ ଇଲେକ୍ଟେଡ ହେଲେ 74ରୁ ପୁଣି 76 ପର୍ଯ୍ୟନ୍ତ, ଆଉ 2 ବର୍ଷ ଏକ୍ସଟେଣ୍ଡ ହେଲା, ସେ ରହିଲେ। ଦେନ୍ ଆସିଲେ ଶ୍ରୀଯୁକ୍ତ ବିନାୟକ ଆଚାର୍ଯ୍ୟ, ଯୋଉଟାକି ଆମର ବ୍ରହ୍ମପୁରର ଲୋକ। ହେଲା, ବିନାୟକ ଆଚାର୍ଯ୍ୟ, ତାଙ୍କ ନାଁରେ ଗୋଟେ କଲେଜ ତିଆରି କରାହେଇଛି। ହେଲା, ବିନାୟକ ଆଚାର୍ଯ୍ୟ କଲେଜ। 29/12/1976ରୁ 30/4/1977 ପର୍ଯ୍ୟନ୍ତ ରହିଲେ ବିନାୟକ ଆଚାର୍ଯ୍ୟ। ଦେନ୍ ଆସିଲେ ଆମର ଶ୍ରୀଯୁକ୍ତ ନୀଳମଣି ରାଉତରାୟ। ନୀଳମଣି ରାଉତରାୟ ରହିଲେ 26/6/1976ରୁ 17/2/1980 ପର୍ଯ୍ୟନ୍ତ ରହିଲେ। ହେଲା, 76ରୁ 80, ସରି, 77ରୁ 80 ପର୍ଯ୍ୟନ୍ତ ରହିଲେ। ଦେନ୍ ଆସିଲେ 13ରେ ଆମର ରହିବେ କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ ରହିଲେ। ସିଏ 9/6/1980ରୁ 7/12/1989 ପର୍ଯ୍ୟନ୍ତ କାମ କଲେ। ହେଲା, ଦୀର୍ଘ କେତେ ବର୍ଷ? 9 ବର୍ଷ ପାଖାପାଖି ହେଲା। ନେକ୍ସଟ ଆସିବା 14। 14ରେ ଆସିବା ଆମେ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। ସେ ଅସ୍ଥାୟୀ ଭାବରେ କାମ କଲେ। ହେଲା, କେବେ କେବେ ପର୍ଯ୍ୟନ୍ତ ନା 7/12/1989ରୁ 4/3/1990 ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ସେ କାମ କଲେ। ତାପରେ ଆମର ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। 5/3/1990ରୁ 15/3/1995 ପର୍ଯ୍ୟନ୍ତ କାମ କଲେ, 90ରୁ 95 ହେଲା। ନେକ୍ସଟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପୁଣି ଥରେ ଆସିଲେ। ହେଲା, କେତେ ନା 15/3/1995ରୁ 17/2, ହେଲା, 1999 ପର୍ଯ୍ୟନ୍ତ ପୁଣି ଆସିଲେ ଆମର ବିଜୁ ଜାନକୀ ବଲ୍ଲଭ ପଟ୍ଟନାୟକ, କଂଗ୍ରେସ। ନେକ୍ସଟ ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ ଆଇଲେ 17/2/1999ରୁ 6/2/1999, ଅସ୍ଥାୟୀ ଭାବରେ ଗିରିଧାରୀ ଗମାଙ୍ଗ ରଖାଗଲା। ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ଅସ୍ଥାୟୀ ଭାବରେ ପୁଣି ସିଏ ରହିଲେ। ହେମାନନ୍ଦ ବିଶ୍ୱାଳ ମଧ୍ୟ 6/12/1999ରୁ 6/12/1999, ଅଳ୍ପ ସମୟ ପାଇଁ ଥିଲେ। ଦେନ୍ ଆସିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 5/4/2000ରୁ ସେ ରହିକି 12/6/2024 ପର୍ଯ୍ୟନ୍ତ ଥିଲେ। ଆଉ ଗୋଟେ ମାନେ କେତେ ବର୍ଷ? ଦୀର୍ଘ 24 ବର୍ଷ ସେ ରହିଥିଲେ। କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲା, ଏଇଟା ହଉଛି ସବୁଠୁ ୱାର୍ଲଡର ରେକର୍ଡ। ହେଲା, ଦେନ୍ ଆସିଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେ ବର୍ତ୍ତମାନ କଣ୍ଟିନ୍ୟୁ କରିଛନ୍ତି, 12/6/2024ରୁ ବର୍ତ୍ତମାନ ଷ୍ଟିଲ୍ ଆଉ ଅଛନ୍ତି ସିଏ ଏବେ। ହେଲା, ଏତିକି ଥିଲେ ଆମର ମୁଖ୍ୟମନ୍ତ୍ରୀ। ହଁ, ଆଉ କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ, ଏ ବିଷୟରେ ଆମେ ବର୍ତ୍ତମାନ ଆଜି ଆମେ ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। କେସି କ୍ରିଏସନ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଆଗ ଦେଖିଥିଲେ, ଆଗରୁ ଦେଖିଥିଲେ। ଏବେ ବର୍ତ୍ତମାନ ଦେଖିବା ରାଜ୍ୟପାଳ। ହେଲା କି ନାହିଁ? କିଏ ଆମର ପ୍ରଥମ ରାଜ୍ୟପାଳ ଥିଲେ ଓଡ଼ିଶାର ନା ଶ୍ରୀଯୁକ୍ତ ସାର୍ ଜନ୍ ଅଷ୍ଟିନ ହବାକ। 1936ରୁ 1942 ପର୍ଯ୍ୟନ୍ତ ରହିଲେ। କିଏ? ସାର୍ ଜନ୍ ଅଷ୍ଟିନ ହବାକ। ସେ ରାଜ୍ୟପାଳ ଭାବରେ, ପ୍ରଥମ ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। କିଏ? ସାର୍ ଜନ୍ ଅଷ୍ଟିନ ହବାକ। ମନେ ରଖିବ, ଏଟା କୋଶ୍ଚିନ୍ ଆସିପାରେ। ଶ୍ରୀଯୁକ୍ତ ସାର୍ ହଥନ ଲୁଇସ୍। ହଥନ ଲୁଇସ୍ କେବେ ନା 1942ରୁ 1946 ରହିଲେ। ହେଲା, ଦେନ୍ 3ରେ ଆସିଲେ ଆମର ଶ୍ରୀଯୁକ୍ତ ଚାନ୍ଦୁଲାଲ ତ୍ରିବେଦୀ। 1946ରୁ 1947 ଆମର ଥିଲେ ଚାନ୍ଦୁଲାଲ ତ୍ରିବେଦୀ। ହେଲା, ଚାନ୍ଦୁଲାଲ ତ୍ରିବେଦୀ 1946ରୁ 1947 ପର୍ଯ୍ୟନ୍ତ ଥିଲେ। ତାପରେ ଆସିଲେ ଶ୍ରୀଯୁକ୍ତ କୈଳାସନାଥ କାଟକୁ। କୈଳାସନାଥ କାଟକୁ ସେ କେବେ ଥିଲେ ନା 1947ରୁ 1948। ହେଲା, ନେକ୍ସଟ ତାପରେ ଆସିବେ ଶ୍ରୀଯୁକ୍ତ ଏସ୍ ଆସଫ ଅଲି। ଏସ୍ ଆସଫ ଅଲି 1948ରୁ ଆରମ୍ଭ କରିକି ସେ 1951 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ହେଲା, କେବେ ନା ଏସ୍ ଆସଫ ଅଲି 1948ରୁ 1951 ପର୍ଯ୍ୟନ୍ତ ଥିଲେ। ନେକ୍ସଟ ଶ୍ରୀଯୁକ୍ତ ଭିପି ମେନନ। ଭିପି ମେନନ ଅସ୍ଥାୟୀ ଭାବରେ 1951ରେ କାର୍ଯ୍ୟରତ ଥିଲେ ଭିପି ମେନନ। ଶ୍ରୀଯୁକ୍ତ ଏସ୍ ଫଜଲ ଅଲି ପୁଣି ରହିଲେ, 1951ରୁ 54 ପର୍ଯ୍ୟନ୍ତ ରହିଲେ ଆମର ଏସ୍ ଫଜଲ ଅଲି, 51ରୁ 54। ନେକ୍ସଟ ଆସିଲେ 8 ନମ୍ବରରେ ଆସିଲେ ଆମର କିଏ ନା ଶ୍ରୀଯୁକ୍ତ ପୁଷ୍ପପତି ସଞ୍ଜୀବମ କୁମାର ସ୍ୱାମୀରାଜା। ସ୍ୱାମୀରାଜା କେବେ ଉଣେଇଶହ କିଏ ଆସିଲେ ନା ଶ୍ରୀଯୁକ୍ତ ପୁଷ୍ପପତି ସଞ୍ଜୀବମ କୁମାର ସ୍ୱାମୀ ରାଜା, 1954ରୁ 1956 ପର୍ଯ୍ୟନ୍ତ ସେ କାର୍ଯ୍ୟରତ ଥିଲେ। ତାପରେ ଆସିବ ଶ୍ରୀଯୁକ୍ତ ଭୀମସେନ ସାଚାରା। ଭୀମସେନ ସାଚାରା, ଯିଏକି 1956ରୁ 1957 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। 1956ରୁ 57, ଭୀମସେନ ସାଚାରା। ତାପରେ ଆସିଲେ ଶ୍ରୀଯୁକ୍ତ ଯଶବନ୍ତ ନାରାୟଣ ସୁଖଠଣକର। ତେବେ 1957ରୁ 1962 ପର୍ଯ୍ୟନ୍ତ ସେ ରହିଲେ, ଯଶବନ୍ତ ନାରାୟଣ ସୁଖଠଣକର। ତାପରେ ଆସିଲେ ଶ୍ରୀଯୁକ୍ତ ଡକ୍ଟର ଅଯୋଧ୍ୟାନାଥ ଖୋସଲା, 1962ରୁ 1966 ପର୍ଯ୍ୟନ୍ତ ରହିଲେ, 4 ବର୍ଷ ଖଣ୍ଡେ। ଦେନ୍ ଆସିବେ ଆମର କିଏ ଆସିଲେ ନା ଶ୍ରୀଯୁକ୍ତ ଖଲିଲ ଅହମ୍ମଦ, ଯିଏକି ଅସ୍ଥାୟୀ ଭାବରେ ତାଙ୍କୁ ରଖାହେଲା, 1966ରୁ 1968, 2 ବର୍ଷ ଖଣ୍ଡେ ପାଖାପାଖି ରହିଲେ। ଦେନ୍ ଆସିଲେ ଆମର ଶ୍ରୀଯୁକ୍ତ ଏସ୍ ଏସ୍ ଆନସାରୀ। ଏସ୍ ଏସ୍ ଆନସାରୀ ଆସିଲେ। ସେ କେତେରୁ କେତେ ରହିଲେ? ଆମର ଏସ୍ ଏସ୍ ଆନସାରୀ ରହିଲେ 1968ରୁ 1971 ପର୍ଯ୍ୟନ୍ତ ରହିଲେ, କାର୍ଯ୍ୟରତ ଥିଲେ। ନେକ୍ସଟ ଶ୍ରୀଯୁକ୍ତ ସର୍ଦ୍ଦାର ଯୋଗେନ୍ଦ୍ର ସିଂ। ଶ୍ରୀଯୁକ୍ତ ସର୍ଦ୍ଦାର ଯୋଗେନ୍ଦ୍ର ସିଂ 1971ରୁ 1972 ପର୍ଯ୍ୟନ୍ତ ରହିଲେ ଆମର ସର୍ଦ୍ଦାର ଯୋଗେନ୍ଦ୍ର ସିଂ। ତାପରେ ଆସିଲେ ଶ୍ରୀଯୁକ୍ତ ବାସପ୍ପା ଦାନାପ୍ପା ଜରି, ଯିଏକି 1972ରୁ 1974 ପର୍ଯ୍ୟନ୍ତ ରହିଲେ। କିଏ? ବାସପ୍ପା ଦାନାପ୍ପା ଜରି। ନେକ୍ସଟ ଆସିଲେ ଶ୍ରୀଯୁକ୍ତ ଗତିକୃଷ୍ଣ ମିଶ୍ର, ଯିଏକି ଅସ୍ଥାୟୀ ଭାବରେ 1974ରେ କାର୍ଯ୍ୟରତ ଥିଲେ। ତାପରେ ଆସିଲେ ଶ୍ରୀଯୁକ୍ତ ଆକବର ଅଲି। 1974ରୁ ପୁଣି ସେ 76 ପର୍ଯ୍ୟନ୍ତ ରହିଲେ ରାଜ୍ୟପାଳ ଭାବରେ ଓଡ଼ିଶାର। କିଏ? ଆକବର ଅଲି ଖାଁ। ନେକ୍ସଟ ଆସିଲେ ଶ୍ରୀଯୁକ୍ତ ଆମର ଶିବନାରାୟଣ ଶଙ୍କର। ଶିବନାରାୟଣ ଶଙ୍କର 1976ରୁ 1977 ରହିଲେ। ତାପରେ ଆସିଲେ ଆମର ଶ୍ରୀଯୁକ୍ତ ହରିଚରଣ ସିଂହବାରା। ହେଲା, ସିଂହ ବ୍ରାର କେବେ ରହିଲେ ନା 1977ରେ। ହେଲା, ସିଂହ ବ୍ରାର ଅସ୍ଥାୟୀ ଭାବରେ ଥିଲେ। ତାପରେ ଆସିଲେ ଆମର ଶ୍ରୀଯୁକ୍ତ ଭଗବତ ଦୟାଲ ଶର୍ମା। ଭଗବତ ଦୟାଲ ଶର୍ମା ଥିଲେ 1977ରୁ 80 ପର୍ଯ୍ୟନ୍ତ। ଦେନ୍ ଆସିବେ ଆମର କିଏ ନା ଶ୍ରୀଯୁକ୍ତ ସିଏମ୍ ପୁନାଚା। ସିଏମ୍ ପୁନାଚା 1980ରୁ 83 ପର୍ଯ୍ୟନ୍ତ ଥିଲେ, ଆମର ଓଡ଼ିଶା ରାଜ୍ୟପାଳ ଭାବରେ କାମ ଚଳାଇଥିଲେ।
ତାପରେ ଆସିଲେ ଆମର କିଏ? ଶ୍ରୀଯୁକ୍ତ ବିଶ୍ୱନାଥ ପାଣ୍ଡେ। ବିଶ୍ୱନାଥ ପାଣ୍ଡେ ବାବୁ ରହିଲେ ଆମର 1983ରୁ 88 ପର୍ଯ୍ୟନ୍ତ ରହିଲେ। ତାପରେ କାର୍ଯ୍ୟରତ ରହିଲେ କିଏ 1988ରୁ 90 ପର୍ଯ୍ୟନ୍ତ? ନା, 1988ରୁ 90 ରହିଲେ ଆମର ଶ୍ରୀଯୁକ୍ତ ପ୍ରଫେସର ନୁରୁଲ ହାସନ। ନୁରୁଲ ହାସନ 88ରୁ 90 ପର୍ଯ୍ୟନ୍ତ। ଦେନ୍ ଆସିବେ ଆମର ଶ୍ରୀଯୁକ୍ତ ଯଜ୍ଞଦତ୍ତ ଶର୍ମା। 1990ରୁ 93 ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ ଶ୍ରୀଯୁକ୍ତ ଯଜ୍ଞଦତ୍ତ ଶର୍ମା, 90ରୁ 93। ତାପରେ ଆସିଲେ ଶ୍ରୀଯୁକ୍ତ ବି ସତ୍ୟନାରାୟଣ ରେଡ୍ଡି। ସତ୍ୟନାରାୟଣ ରେଡ୍ଡି ବାବୁ ରହିଲେ 1993ରୁ 95 ପର୍ଯ୍ୟନ୍ତ ଗଭର୍ଣ୍ଣର ଭାବରେ କାର୍ଯ୍ୟରତ, ଓଡ଼ିଶାର ଗଭର୍ଣ୍ଣର ଭାବରେ କାର୍ଯ୍ୟରତ ରହିଲେ କିଏ? ସତ୍ୟନାରାୟଣ ରେଡ୍ଡି, 1993ରୁ 95। ତାପରେ ଆସିଲେ ଶ୍ରୀଯୁକ୍ତ ଗୋପାଳ ରାମାନୁଜନ। ହେଲା, ଗୋପାଳ ରାମାନୁଜମ ରହିଲେ 1995ରୁ 98 ପର୍ଯ୍ୟନ୍ତ ରହିଲେ ଗୋପାଳ ରାମାନୁଜମ। ତାପରେ ଆସିଲେ ଶ୍ରୀଯୁକ୍ତ ସିଂ ରଙ୍ଗରାଜନ। ହେଲା, ଅସ୍ଥାୟୀ ଭାବରେ ରହିଲେ 1998ରୁ 99। ତାପରେ ଆସିଲେ ଶ୍ରୀଯୁକ୍ତ ଏମ୍ ଏମ୍ ରାଜେନ୍ଦ୍ରନ, 1999ରୁ 2004 ପର୍ଯ୍ୟନ୍ତ ରହିଲେ, 5 ବର୍ଷ ଖଣ୍ଡେ ରହିଲେ। କିଏ? ଏମ୍ ଏମ୍ ରାଜେନ୍ଦ୍ରନ। ହେଲା, ତାପରେ ଆସିଲେ ଶ୍ରୀଯୁକ୍ତ ରାମେଶ୍ୱର ଠାକୁର, 2004ରୁ 7 ପର୍ଯ୍ୟନ୍ତ ରହିଲେ ରାମେଶ୍ୱର ଠାକୁର, 2004ରୁ 7। ତାପରେ ଆସିଲେ ଆମର ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। ହେଲା, 2007ରୁ 13 ପର୍ଯ୍ୟନ୍ତ ଥିଲେ, 7ରୁ 13 ପର୍ଯ୍ୟନ୍ତ ଥିଲେ କିଏ? ମୁରଲୀ ଚନ୍ଦ୍ରକାନ୍ତ ଭଣ୍ଡାରେ। ତାପରେ ଆସିଲେ ଏସ୍ ସି ଜମିର। କେବେ ନା 2013ରୁ 18, 5 ବର୍ଷ ଖଣ୍ଡେ ରହିଲେ, 13ରୁ 18 ଏସ୍ ସି ଜମିର। ତାପରେ ଆସିଲେ ଆମର ଶ୍ରୀଯୁକ୍ତ ସତ୍ୟପାଲ ମଲ୍ଲିକ, ଅସ୍ଥାୟୀ ଭାବରେ କିଛି ସମୟ ରହିଲେ 2018ଟା। ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲ ଆସିଲେ, 19/5/2018ରୁ କାର୍ଯ୍ୟରତ ଥିଲେ 2023 ପର୍ଯ୍ୟନ୍ତ। ହେଲା, 18ରୁ 23 ଗଣେଶ ଲାଲ। ତାପରେ ଆସିଲେ ରଘୁବର ଦାସ, ସେ 2023ରୁ 24 ଗୋଟେ ବର୍ଷ ରହିଲେ। ତାପରେ ତାକୁ ସିଏ କ'ଣ କଲେ? ତାଙ୍କର ଇସ୍ତଫା ଦେଇଦେଲେ। ଦେନ୍ ବର୍ତ୍ତମାନ ଅଛନ୍ତି ଡକ୍ଟର ହରିବାବୁ କୁମ୍ଭମପତି, 2024ରୁ ଅଛନ୍ତି। 25/12, 25 ଡିସେମ୍ବର 2024ରେ ସିଏ ପୁଣି ନିଯୁକ୍ତି ହେଇଛନ୍ତି ରାଜ୍ୟପାଳ ଭାବରେ ଓଡ଼ିଶାର, ଡକ୍ଟର ହରିବାବୁ କୁମ୍ଭମପତି। ଠିକ ଅଛି, ଏତିକି ଥିଲା ଆମର କ'ଣ ରାଜ୍ୟପାଳ ମାନଙ୍କ ବିଷୟରେ। ଓଡ଼ିଶାର ରାଜ୍ୟପାଳ ପ୍ରଥମ କିଏ? ସାର୍ ଜଷ୍ଟିନ ହବାକ। ଆଉ ବର୍ତ୍ତମାନ କଣ୍ଟିନ୍ୟୁରେ ଅଛନ୍ତି କିଏ? ଡକ୍ଟର ହରିବାବୁ କୁମ୍ଭମପତି, 2024-25 ବର୍ତ୍ତମାନ ଚାଲିଛି, ହେଲା, ଅଛନ୍ତି, କଣ୍ଟିନ୍ୟୁ ଅଛନ୍ତି। ତ ଏତିକି ଜାଣିଲ, ହେଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।